ବର୍ତ୍ତମାନ ବଡ଼ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ସୂଚନା, ଯାହାକି ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ମାର୍ଚ୍ଚ 2ରୁ ଦଶମ ଓ ଦ୍ୱାଦଶ ଶ୍ରେଣୀର ଟର୍ମ 2 ପ୍ରାକ୍ଟିକାଲ ପରୀକ୍ଷା। ତେବେ ଜାଣନ୍ତୁ ସବିଶେଷ ତଥ୍ୟ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। Central Board of Secondary Education, CBSE, ଦଶମ ଶ୍ରେଣୀ ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ ଟର୍ମ 2 ପ୍ରାକ୍ଟିକାଲ ପରୀକ୍ଷାର କାର୍ଯ୍ୟସୂଚୀ ବାହାରିଛି। ପ୍ରାକ୍ଟିକାଲ ପରୀକ୍ଷା ମାର୍ଚ୍ଚ 2ରୁ ଆରମ୍ଭ ହେବ। ଥିଓରି ପରୀକ୍ଷା ଆରମ୍ଭ ହେବାର 10 ଦିନ ପୂର୍ବରୁ ଶେଷ ହେବ। ସିବିଏସ୍ଇ ବୋର୍ଡର ଟର୍ମ 2 ପରୀକ୍ଷା 26 ଏପ୍ରିଲରୁ କରାଯିବ। ଅଫଲାଇନ୍ ମୋଡ୍ରେ ଚାଲିବ ସମସ୍ତ ପରୀକ୍ଷା। ପ୍ରାକ୍ଟିକାଲ ପରୀକ୍ଷା ସମୟରେ ମଧ୍ୟ ବିଦ୍ୟାଳୟଗୁଡ଼ିକୁ କୋଭିଡ-19 ପ୍ରୋଟୋକଲ ଅନୁସରଣ କରିବାକୁ ପଡ଼ିବ, ସିବିଏସ୍ଇ ଦ୍ୱାରା ଜାରି କରାଯାଇଥିବା ବିଜ୍ଞପ୍ତିରେ କୁହାଯାଇଛି। ଭିଡ଼ ତଥା ସାମାଜିକ ଦୂରତାକୁ ଏଡ଼ାଇବା ପାଇଁ ବିଦ୍ୟାଳୟ ପ୍ରତ୍ୟେକ ଛାତ୍ରଙ୍କୁ ଗୋଷ୍ଠୀରେ ବିଭକ୍ତ କରାଯିବ। ଦଶମ ଶ୍ରେଣୀର ନିୟମିତ ଛାତ୍ରମାନଙ୍କ ପାଇଁ ଆଭ୍ୟନ୍ତରୀଣ ପରୀକ୍ଷା ବିଦ୍ୟାଳୟଗୁଡ଼ିକ ଦ୍ୱାରା ପରିଚାଳିତ ହେଉଥିବା ବେଳେ ଦ୍ୱାଦଶ ଶ୍ରେଣୀର ନିୟମିତ ଛାତ୍ରମାନଙ୍କର ବ୍ୟବହାରିକ ପରୀକ୍ଷା ବାହ୍ୟ ପରୀକ୍ଷକଙ୍କୁ ଦିଆଯିବ। ମାର୍ଚ୍ଚ 2ରୁ ବିଦ୍ୟାଳୟଗୁଡ଼ିକ ଦୈନିକ ବ୍ୟବହାରିକ ପରୀକ୍ଷାର ମାର୍କ ଅପଲୋଡ୍ କରିବେ। ସିବିଏସ୍ଇ ଦ୍ୱାରା ଜାରି କରାଯାଇଥିବା ସରକାରୀ ବିଜ୍ଞପ୍ତିରେ କୁହାଯାଇଛି ଯେ ମାର୍କ ଗୁଡ଼ିକର ଅପଲୋଡ୍ ସମ୍ପୃକ୍ତ ଶ୍ରେଣୀର ଶେଷ ତାରିଖ ସୁଦ୍ଧା ସମାପ୍ତ ହେବ। ବୋର୍ଡ ଦ୍ୱାରା ତାରିଖର ସମ୍ପ୍ରସାରଣକୁ ବିଚାର କରାଯିବ ନାହିଁ। ଘରୋଇ ବିଦ୍ୟାଳୟର ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରମାନଙ୍କୁ କୌଣସି ବ୍ୟବହାରିକ ପରୀକ୍ଷାରେ ହାଜର ହେବାକୁ ପଡ଼ିବ ନାହିଁ। ବୋର୍ଡ ଦ୍ୱାରା ପରିଚାଳିତ ସିଦ୍ଧାନ୍ତ ପରୀକ୍ଷାରେ ମିଳିଥିବା ମାର୍କର ପ୍ରୋ ରେଟା ଆଧାରରେ ଏହି ଛାତ୍ରମାନଙ୍କୁ ପ୍ରାକ୍ଟିକାଲ ମାର୍କ ଦିଆଯିବ, ବୋର୍ଡ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶାବଳୀରେ କୁହାଯାଇଛି। ଅଧିବେଶନ 2020-21 ଠାରୁ, ଅର୍ଥାତ୍ 2019-20 ଏବଂ ତା ପୂର୍ବରୁ ପ୍ରାର୍ଥୀମାନଙ୍କର ସମ୍ବନ୍ଧରେ ପ୍ରାକ୍ଟିକାଲ ପରୀକ୍ଷା, ଯାହାକି ଆଭ୍ୟନ୍ତରୀଣ ମୂଲ୍ୟାଙ୍କନ ପାଇଁ ଧାର୍ଯ୍ୟ କରାଯାଇଥିବା ମାର୍କଗୁଡ଼ିକ ଆଧାରରେ ଗଣନା କରାଯିବ। ତେବେ ଏ ଥିଲା ବର୍ତ୍ତମାନର ବଡ଼ ଖବର, ଯାହାକି ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଟର୍ମ 2 ପ୍ରାକ୍ଟିକାଲ ପରୀକ୍ଷା। ତାହା ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ତେବେ ଆଗକୁ ଏହାକୁ ନେଇ ଅଧିକ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.